କୋଲକାତା ମହାନଗରୀରେ ରହିଛି ଓଡ଼ିଆପଡ଼ା। ପୂର୍ବରୁ 10,000ରୁ ଉର୍ଦ୍ଧ୍ୱ ଓଡ଼ିଆ ଭାଷାଭାଷୀ ଗୋଟିଏ ଅଞ୍ଚଳରେ ରହୁଥିବାରୁ ସେହି ଅଞ୍ଚଳର ନାଁ ଓଡ଼ିଆପଡ଼ା ଭାବରେ ନାମିତ ହୋଇଥିଲା। ପାଣିକଳ କାରିଗର, ଫଳ ବ୍ୟବସାୟୀ, ଇଲେକ୍ଟ୍ରିକ୍ ଦୋକାନ, ପାକ୍ ପ୍ରସ୍ତୁତ କାରକ, କ୍ୟାଟରିଂ, ପୂଜକ ଭଳି ବୃତ୍ତିରେ ଓଡ଼ିଆ ଭାଷାଭାଷୀମାନେ ନିଯୁକ୍ତ। ବର୍ତ୍ତମାନ ଏହି ଓଡ଼ିଆପଡ଼ା ଆଜି ଓଡ଼ିଆ ଶୂନ୍ୟ ହେବାକୁ ବସିଛି। କିନ୍ତୁ ଓଡ଼ିଆପଡ଼ା ସ୍ୱତନ୍ତ୍ର ପରିଚୟ ବିଲୁପ୍ତ ହୋଇନାହିଁ। ଏଠାରେ ରହିଛି ଜଗନ୍ନାଥଙ୍କ ମନ୍ଦିର, ଓଡ଼ିଆ ସୁସ୍ୱାଦୁ ଜଳଖିଆ ଦୋକାନ। ଓଡ଼ିଆ ଲକ୍ଷ୍ମୀଧର ସାହୁ ଚାହା ଦୋକାନରୁ ଚାହା ପିଇବା ପାଇଁ ଲୋକଙ୍କର ଧାଡ଼ି ଛୁଟୁଛି। ଏଭଳି ଓଡ଼ିଆ ସ୍ମୃତି ଚିହ୍ନିତ ଅଞ୍ଚଳରେ ପହଞ୍ଚିଛି ଆମ କଳିଙ୍ଗ ଟିମ୍।
ଆମେ ଏଠି ଆମ ବଡ଼ ବାପା, ଆମ ଜେଜେ ଥିଲେ ଏଠି। ଜେଜେଙ୍କ ପରେ ଆମ ବଡ଼ ବାପା ରହିଲେ, ବଡ଼ ବାପା ପଡ଼ିଲେ, ବର୍ତ୍ତମାନ ଆମେ ରହିଛୁ ବର୍ତ୍ତମାନ ଓଡ଼ିଆପଡ଼ାରେ। ଏବେ ଆମ ପିଲା ରହିଲେଣି। ତେଣୁ ଓଡ଼ିଆପଡ଼ାରେ ସେତେବେଳେ ବହୁତ ଓଡ଼ିଆ ଥିଲେ ଏଠି, ଯାହାଦ୍ୱାରା କି ତାଙ୍କ ନାଁ ଦିଆହେଇଥିଲା ଏଇଟା ଓଡ଼ିଆପଡ଼ା ନାଁରେ ସମସ୍ତେ ଜାଣନ୍ତି। ସେମାନେ ଆସ୍ତେ ଆସ୍ତେ କାମ ଏଠି କରୁଥିଲେ, ପାଇପ୍ କାମ କରୁଥିଲେ, ରୋଷେଇ କାମ କରୁଥିଲେ, ପୂଜା କାମ ଗୁଡ଼ା କରୁଥିଲେ, ପାଣି ସପ୍ଲାଇ କରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ବିଲ୍ଡିଂ ତିଆରି ହେଲା, ସବୁ ବିଲ୍ଡିଂ ତିଆରି ହେଲା ଫଳରେ ପ୍ରମୋଟର ସେ ଜାଗା ନେଇନେଲା। ତେଣୁ ଆଙ୍କୁ ବେଦଖଲ କରିଦେଲେ। କିଏ ଟଙ୍କା ପାଇକି ଚାଲିଗଲେ, କିଏ ତାଙ୍କ ପିଲାପିଲି ସେଠି ରହିଛନ୍ତି ବୋଲି କାହିଁକି ଏଠି ପଡ଼ିକି ରହିବେ ବୋଲି ସେମାନେ ବି ଗଲେ ହେରି।
ଆଗେ ବାପା ସାଆନ୍ତ ଏଠି ବସବାସ କରୁଥିଲେ। ତାପରେ ପିଲାବେଳୁ ଏଠି ମୁଁ ସେଇ ହିସାବରେ ରହିଯାଇଛି ଏବଂ ରହିଛି। ଯେହେତୁ ଯେଉଁ କାମଦାମ କରୁଥିଲି କି ବର୍ତ୍ତମାନ ଆଗେ ଯେତେ ଲୋକ ବସବାସ କରୁଥିଲେ ଏବେ ବହୁତ କମ୍, ମାନେ 5% କଲେ ଚଳେ। ଆମ ଓଡ଼ିଶାବାସୀ ଲୋକମାନେ ଯେତେକ ପାଣି ପାଇପ୍ କାମ ପାଖରୁ ଆରମ୍ଭ କରିକିଣି ପାଣି ଭାର ପାଖରୁ ଯେତେକ ଲେବର ଶ୍ରେଣୀର ରୋଷେଇଆ ଯେତେ ପରିମାଣରେ ଥିଲେ ବର୍ତ୍ତମାନ ବହୁତ କମ୍। କାହିଁକିନା ଆଗଠାରୁ ବର୍ତ୍ତମାନ ବହୁତ ଓଡ଼ିଶା ଡେଭଲପମେଣ୍ଟ କି ଶିକ୍ଷିତ ଏସବୁ ଲାଇନ୍ରେ ପଶିବା ପାଇଁ ଚାହାନ୍ତି। ଆମେମାନେ ପାଠ ପଢ଼ା କମ୍ ହେତୁ କୌଣସି ପ୍ରକାରେ ସବୁ କାମରେ ଟିକେ ଜାଣକାରୀ ବୋଲି କାର୍ଯ୍ୟକାରୀ ନେଇ ଚଳେଇ ପାରୁଛୁ।
60 ବର୍ଷ ହେଲାଣି। ବାପା ଥିଲେ, ଅଜା ଥିଲେ, ଜେଜେ ବି ଥିଲେ, ମାମୁଁ ଅଛନ୍ତି, ସମସ୍ତେ ଅଛନ୍ତି। ଚା ଦୋକାନ, ଏଇ ଚା ଦୋକାନ ଅଛି ଆଉ ଏ ଦୋକାନ ଆଜି ପର୍ଯ୍ୟନ୍ତ ରହିଛି। ଏଇଆ ହେଉଛି କଥା। ଓଡ଼ିଆ ଆଗରୁ ବହୁତ ଓଡ଼ିଆ ଥିଲେ ଏଠି। ଓଡ଼ିଆ ପୁରା ଟୋଟାଲ ଓଡ଼ିଆ ବସ୍ତି ଥିଲା ଆଉ ଓଡ଼ିଆମାନେ ବି ବହୁତ ଥିଲେ। 40-45ଟା ଓଡ଼ିଆ ଘର ଥିଲା। ଆଉ ବର୍ତ୍ତମାନ ସବୁ ପ୍ରମୋଟର ହେଇକିରି ଏ ସବୁ ଆସ୍ତେ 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 ଯେଉଁମାନଙ୍କର ସବୁ ଥିଲା ଘର, ସେ ମାଲିକମାନେ ସବୁ ରିଟାୟାର ହେଇଗଲେ। ଆଉ ଯେଉଁମାନେ ସବୁ ରହିଲେ, ସବୁ ପଦା ଲୋକ, ସବୁ ଆତ୍ମୀୟ ସ୍ୱଜନ ରହିଲେ, ସେମାନେ ଠିକ୍ ଭାବରେ ରଖିପାରିଲେନି। ତାପରେ ସେମାନଙ୍କ ପ୍ରତି ଦୁର୍ନୀତି ଅବହେଳା ହେଲା।
ଏଇଠି ବହୁତ ଓଡ଼ିଆ ରହୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଏଇକ୍ଷଣିକା ଓଡ଼ିଆ ବୋଲିକି କୌଣସି ଓଡ଼ିଆ ପଡ଼ା ବୋଲିକିନି ଖାଲି ନାଁ ଅଛି, କିନ୍ତୁ ଓଡ଼ିଆ କେହି ନାହାନ୍ତି। ସେଠି ସୁନା ଦୋକାନ, ସୁନାର ଆମ ଓଡ଼ିଶାର ଲୋକ ବହୁତ ସୁନା କାରିଗର ଥିଲେ। ସେମାନେ ସେଠି ଯେଉଁ ସୁନା କାରିଗର ଥିଲେ, ସୁନାର ଫ୍ୟାକ୍ଟ୍ରି ମାନେ ଇଏ ମାନେ ତିଆରି କରୁଥିଲେ ସବୁ। ତାପରେ ପାନ ଦୋକାନ ଥିଲା, ମିଠା ଦୋକାନ ଥିଲା, ଜଳଖିଆ ଦୋକାନ ଥିଲା, ଚା ଦୋକାନ ଥିଲା। ସେଗୁଡ଼ା ସବୁ ଓଡ଼ିଆ ପଡ଼ାରୁ ଲୋପ ପାଇଗଲାଣି। ତା ପରବର୍ତ୍ତୀ ତା'ର ପାଖାପାଖି ଗୋଟିଏ ହେଉଛି ଆମର ଦହିପଟି ଜାଗା। ଦହିପଟିରେ ବି ବହୁତ ପୁରା ଗୋଟିଏ ଓଡ଼ିଆ ବସ୍ତି ଥିଲା। ସେ ଓଡ଼ିଆ ବସ୍ତିଟା ବି ଉଠିଗଲାଣି। ଖାଲି ମାତ୍ର ଗୋଟିଏ ଜଗନ୍ନାଥଙ୍କର ମନ୍ଦିର ଅଛି ଏବଂ ଆଉ ସବୁ ଆମର ସେଠୁ ଲୋପ ପାଇଗଲାଣି।
ଏଠି ବହୁତ ଓଡ଼ିଆ ଥିଲେ। ଆମେ ବି ଛୁଆବେଳୁ, ମୋର 40 ବର୍ଷ ହେଇଗଲାଣି, ଦେଖି ଦେଖି ଆଇଛୁ। ଆମେ ଟଙ୍କାଟାରେ ଏଠି ଖାଇକି ଘୁଗୁନି, ଆଳୁ ଚପ୍, ଗୁଗୁଲା, ଏଇ ଯେଉଁ ପାଉଁରୁଟି ଖାଇକି ଜୀବନ କଟେଇଛୁ। ଏଇ ସାର୍ ଆଉ ତା ନାହିଁ। ହଁ, ଓଡ଼ିଆ ଏଠି ପରା ଓଡ଼ିଆ ବରା କରିଥିଲୁ, ଓଡ଼ିଆ ସିଙ୍ଗଡ଼ା କ'ଣ ନଥିଲା ଏଠି। ମୁଁ ଏଠି ପାଣି ପାଇପ୍ କାମ କରେ, ପ୍ଲମ୍ବର କାମ। ସମସ୍ତେ ଆମେ ଏଠି ସବୁ କରିଥିଲୁ। କିଏ ଆଡ଼ୁ ସିଆଡ଼ୁ, କିଏ କୁଲି ବୁଟିଆ, କିଏ ପାଣି ବି ଆଣିକି ବାହାର ନେଇକି ଘରେ ଘରେ ଦେଉଥିଲେ। ଏଇଭଳି ସବୁ ଆମେ ଥିଲୁ। ଆମ ଘର ରାଜକନିକା।
ସ୍ୱତନ୍ତ୍ର ହେଉଛି ଜିନିଷ ଠିକ୍ ପରିମାଣରେ ଭଲ ଭାବରେ ସୁନ୍ଦର ଭାବରେ ତିଆରି କରିକି ଦେଲେ, ଭଲ ତେଲ ଦିଆହେଉଛି, ତାପରେ ପରିମାଣ ଭାଗ ମାପ ଠିକ୍ ଭାବରେ ଦିଆହେଉଛି, ତେଣୁ କରିକି ଭଲ ଜିନିଷ ତିଆରି ହେଉଛି। ଆଉ
ଆପଣ ଯେଉଁ ଗୁଲଗୁଲା ଏଠି ବିକ୍ରି ହେଉଛି, ତାର କ'ଣ ମିଠା ବରା ନା କ'ଣ?
ମିଠା ନା, ଗୁଡ଼ ଦିଆହେଉଛି। ଗୁଡ଼ରେ ସ୍ୱତନ୍ତ୍ର ତିଆରି ହେଉଛି। ଗୁଡ଼ ଆଉ ଅଟା, ସୁଜି ତା ଦ୍ୱାରା ତିଆରି ହେବା ଦୃଷ୍ଟିରୁ।
ଦୋକାନ କେତେ ଦିନର?
100 ବର୍ଷର।
100 ବର୍ଷର?
100 ବର୍ଷ। ଜେଜ ଥିଲେ, ବର୍ତ୍ତମାନ ବାପା ବି କିଛି ଦିନ କଟେଇ ଦେଇଛନ୍ତି, ତାପରେ ଆମେ ବି ଏଇ କଟେଉଛୁ।
ପ୍ରତ୍ୟେକ ଆଶା କରନ୍ତି ଯେ ଏଇ ଯେଉଁ ଓଡ଼ିଆ ପଡ଼ା, ଏଠାରେ ଓଡ଼ିଆ ଶୂନ୍ୟ ହୋଇଥିଲେ ସୁଦ୍ଧା ଓଡ଼ିଆ ସଂସ୍କୃତି ଯେଉଁ ଭାବେ ଉଜ୍ଜୀବିତ ରହିଛି ତାହା ଅତୁଟ ରହୁ ଏବଂ ଓଡ଼ିଆ ଭାଷାଭାଷୀଙ୍କର ଯେଉଁ ପୂର୍ବର ଯେଉଁ କୀର୍ତ୍ତି, ପୂର୍ବରୁ ଯେଉଁ ତ୍ୟାଗ, ତାହା କାର୍ଯ୍ୟତଃ ଏଠାରେ ରୋମନ୍ଥନ ହେଉ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।